ପିଲାମାନେ, ଶିକ୍ଷା ଦର୍ପଣର ଗଣିତ ଶିକ୍ଷଣ କାର୍ଯ୍ୟକ୍ରମକୁ ମୁଁ ତୁମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦ୍ୱିତୀୟ ଶ୍ରେଣୀର ପ୍ରସଙ୍ଗ 1ରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବା, ଆଉ ଯୋଗଫଳ 20 ମଧ୍ୟରେ ରହିବ। ଆଚ୍ଛା, ଠିକ୍ ଅଛି ପିଲାମାନେ, ତାହେଲେ ଆମେ ଟିକେ ଆଗକୁ ଯିବା। ଗତ ଅଧ୍ୟାୟରେ ତୁମେମାନେ ସ୍ଥୂଳ ବସ୍ତୁ ବ୍ୟବହାର କରି 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିଥିଲ। ତାହେଲେ ଆସ, ଏବେ ଆମେ ପ୍ରଥମେ 9 ପର୍ଯ୍ୟନ୍ତ ସଂଖ୍ୟାର ଯୋଗ କରିବା ଏବଂ ଯୋଗଫଳ 15 ମଧ୍ୟରେ ରହିବ। ଠିକ୍ ଅଛି, ଆମେ ଆଗକୁ ଯିବା। ତା ପୂର୍ବରୁ ଆମେ ଗତ ଅଧ୍ୟାୟର ଯାହା ଯାହା ପଢ଼ିଥିଲେ, ଏହି ଗୀତ ମାଧ୍ୟମରେ ଟିକିଏ ମନେ ପକାଇଦେବା। ସବୁ ମନେ ଅଛି ତ ପିଲାମାନେ? ଆଚ୍ଛା, ତାହେଲେ ତୁମେ କୁହ, ଏବେ ମୁଁ କେତୋଟି ଆଙ୍ଗୁଠି ଦେଖେଇଛି? 1। ଆଚ୍ଛା, ଏଇ ହାତରେ ମୁଁ କେତୋଟି ଆଙ୍ଗୁଠି ଦେଖେଇଛି? ଏଇ ହାତରେ କିଛି ନାହିଁ। ଆମେ କ'ଣ କହିଥିଲେ? କିଛି ନାହିଁ ମାନେ 0। ତାହେଲେ ଏବେ ଯିବା 0 1। 0 1 ମିଶିଲେ କେତେ ହେଲା? 0 1 1, ଦୁଇ ହାତ ଟେକ। ଆଚ୍ଛା, ଏବେ କୁହ, କେତୋଟି ଆଙ୍ଗୁଠି? ଗୋଟିଏ। ଆଉ ଏଇ ହାତରେ କେତୋଟି ଆଙ୍ଗୁଠି? ଗୋଟିଏ। ତାହେଲେ 1 1 2, 1 1 2, ଆମେ ଭଉଣୀ ଭାଇ। 1 1 2, ଆମେ ଭଉଣୀ ଭାଇ। ଆଚ୍ଛା, ତୁମେମାନେ ବି ଠିଆ ହେଇଯାଇକି ପୁରା ବହୁତ ଭଲରେ ଗାଅ, ପୁଣି ଥରେ ସବୁ ଗୁଡ଼ାକ ମନେ ପଡ଼ିଯିବ। ଆଚ୍ଛା, ଏବେ କୁହ ତ, କେତୋଟି ଆଙ୍ଗୁଠି? 2। ଆଉ ଏଇ ହାତରେ କେତୋଟି ଆଙ୍ଗୁଠି? 1। 2 1 3, 2 1 3, ନ ଖାଇବା ବେଶୀ ଚିନି। 2 1 3, ନ ଖାଇବା ବେଶୀ ଚିନି। ଏବେ କୁହ, ଏଇ ଆଙ୍ଗୁଠିରେ, ଏଇ ହାତରେ କେତୋଟି ଆଙ୍ଗୁଠି? ତିନୋଟି ଆଙ୍ଗୁଠି। ଆଉ ଏଇ ହାତରେ କେତୋଟି? ଗୋଟିଏ। ତ 3 1 ମିଶିଲେ କେତେ ହେଲା? 3 1 4, 3 1 4, ନଈ ହବ ପାରି। 3 1 4, ନଈ ହବ ପାରି। ଆଚ୍ଛା, ଏବେ ଦେଖ, କେତୋଟି ଆଙ୍ଗୁଠି? ଚାରୋଟି। ଆଉ ଏଇ ହାତରେ କେତୋଟି? ଗୋଟିଏ। ତ ଏଇ ଚାରୋଟି ଆଙ୍ଗୁଠି ଆଉ ଏଇ ଗୋଟିଏ ଆଙ୍ଗୁଠି ମିଶିଲେ କେତେ ହେଲା କହିଲ? 5। 5, କେବେ ନ ନେବା ଲାଞ୍ଚ। ଠିକ ଅଛି, ମନେ ପଡୁଛି ତ ସବୁ ଗୁଡାକ? ଆଚ୍ଛା, ଏବେ ଦେଖ, ଏଇଠି ଏଇ ହାତରେ କେତୋଟି? ପାଞ୍ଚଟି ଆଙ୍ଗୁଠି। ଆଉ ଏଇ ହାତରେ ଗୋଟିଏ ଆଙ୍ଗୁଠି। 5 1 6, 5 1 6, ସବୁବେଳେ ସତ କହ। 5 1 6, ସବୁବେଳେ ସତ କହ। ଆଚ୍ଛା, ଏବେ ଦେଖ, ଏବେ କେତୋଟି ଆଙ୍ଗୁଠି? ଛଅଟି ଆଙ୍ଗୁଠି। ଛଅଟି ଆଙ୍ଗୁଠି ଆଉ ଗୋଟିଏ ଆଙ୍ଗୁଠି ମିଶିଲେ କେତୋଟି ହେଲା? 7। 6 1 7, ଗଛରେ ଫଳିଛି ଆତ। ବହୁତ ସୁନ୍ଦର, ଦେଖ, ଆତ ଫଳିଛି। ଆଚ୍ଛା, ଏବେ କୁହ, ଏବେ ସାତୋଟି ଆଙ୍ଗୁଠି। ସାତୋଟି ଆଙ୍ଗୁଠି, ସେଇଥିରେ ଆଉ ଗୋଟିଏ ଆଙ୍ଗୁଠି ମିଶେଇ ଦବା। ଦେଖିଲ କେତୋଟି ହେଲା? 7। 7ର ପରବର୍ତ୍ତୀ ସଂଖ୍ୟା କେତେ? 8। 8, ପଢିବା ଆସ ପାଠ। ଆଉ ଟିକେ ଆଗକୁ ଯିବା। ଦେଖ, ଏବେ କେତୋଟି ଆଙ୍ଗୁଠି ମୁଁ ଦେଖେଇଲି? କେତୋଟି ଆଙ୍ଗୁଠି? ଏଇ ହାତରେ ପାଞ୍ଚଟି ଆଙ୍ଗୁଠି ଆଉ ଏଇ ହାତରେ ତିନୋଟି ଆଙ୍ଗୁଠି, ମିଶିକି ହେଲା କେତେ? ଆଠଟି ଆଙ୍ଗୁଠି। ସେଇଥିରେ ଆଉ ଗୋଟିଏ ଆଙ୍ଗୁଠି ମିଶେଇ ଦେବା। ଦେଖିଲ, ଏବେ କେତୋଟି ଆଙ୍ଗୁଠି ହେଲା? ଏଇ ହାତରେ ପାଞ୍ଚଟି, ଏଇ ହାତରେ ଚାରୋଟି, ତ ମିଶିକି କେତୋଟି? ନଅଟି ଆଙ୍ଗୁଠି। 8 1 9, ଖାତା କଲମ ଧ। ଆଚ୍ଛା, ଏବେ ଦେଖ, ଏଇ ହାତରେ ପାଞ୍ଚଟି ଆଙ୍ଗୁଠି ଆଉ ଏଇ ହାତରେ ଚାରୋଟି ଆଙ୍ଗୁଠି, ଆଉ ଗୋଟେ ଆଙ୍ଗୁଠି ମିଶେଇ ଦେବା। ଦେଖିଲ, ମିଶେଇ ଦେଲି ଆଉ ଗୋଟେ ଆଙ୍ଗୁଠି। ତ ଏଇ ହାତରେ ପାଞ୍ଚଟି ଆଙ୍ଗୁଠି ରହିଗଲା ଆଉ ଏଇ ହାତରେ ପାଞ୍ଚଟି ଆଙ୍ଗୁଠି। ତ ନଅଟା ଆଙ୍ଗୁଠି ଥିଲା ଆଗରୁ, ଆଉ ଗୋଟେ ହାତ ମିଶେଇ ଦେଲି ଆଙ୍ଗୁଠି। ତ 9 1 10, 9 1 10, ଚକା ପକାଇ ବସ।
ଆଚ୍ଛା ପିଲେ, ଦେଖ ତ, ଦେଖ ତ, ତୁମମାନଙ୍କ ପାଇଁ କେତେ ସୁନ୍ଦର ବେଲୁନ ମୁଁ ନେଇ ଆସିଛି। ଦେଖ ଦେଖ, କେତେ ସୁନ୍ଦର ବେଲୁନ। ଦେଖ ଦେଖ ପିଲାମାନେ, ତୁମମାନଙ୍କ ପାଇଁ ମୁଁ ବହୁତ ସୁନ୍ଦର ବେଲୁନ ନେଇ ଆସିଛି। ଦେଖ, ନାଲି ବେଲୁନ ଅଛି, ନୀଳ ବେଲୁନ ଅଛି, ଆଉ କ'ଣ ସବୁଜ ବେଲୁନ ଅଛି, ଆଉ ଏଇଠି ଧଳା ବେଲୁନ ଅଛି, ଆଉ ହଳଦିଆ ବେଲୁନ ବି ଅଛି। ଦେଖିପାରୁଛ ତ? ଦେଖ, ମୁଁ ତୁମମାନଙ୍କ ପାଇଁ କେତେ ସୁନ୍ଦର ବେଲୁନ ନେଇ ଆସିଛି। ଏବେ ଏଇ ବେଲୁନକୁ ଦେଖିକି ତୁମେମାନେ ଉତ୍ତର ଦବ। ଠିକ ଅଛି, ଆମେ ଟିକେ ଏଥର ଆଗକୁ ଯିବା। ଆଚ୍ଛା, ତୁମେମାନେ ତାହେଲେ କୁହ, ଟିକେ ମନ ଦେଇକି ଦେଖ। ଦେଖ, ଏଇ ନାଲି ବେଲୁନ ହେଲା। ଦେଖ, ଏଇ ନାଲି ବେଲୁନର ଦାମ ହେଉଛି 5 ଟଙ୍କା, ଆଉ ଏଇ ନୀଳ ବେଲୁନର ଦାମ ହେଉଛି 4 ଟଙ୍କା, ଆଉ ହଳଦିଆ ବେଲୁନର ଦାମ ହେଉଛି 3 ଟଙ୍କା, ଆଉ ଏଇ ସବୁଜ ବେଲୁନର ଦାମ ହେଉଛି 2 ଟଙ୍କା, ଆଉ ଏଇ ଧଳା ବେଲୁନ, ଧଳା ବେଲୁନର ଦାମ ହେଉଛି 1 ଟଙ୍କା। ଆଚ୍ଛା, ଏବେ ତୁମର ମନେ ରହିଲା କୋଉ ବେଲୁନର ଦାମ କେତେ ଟଙ୍କା? ମୁଁ ଏବେ ତୁମମାନଙ୍କୁ ଏଇ ଭିତରୁ ମୁଁ ପ୍ରଶ୍ନ ପଚାରିବି। ଆଚ୍ଛା ପିଲାମାନେ, ତାହେଲେ ମନେ ରହିଗଲା କେତୋଟି ବେଲୁନ? ଏକଟି ଲାଲ ବେଲୁନର ଦାମ 5 ଟଙ୍କା, ଏକଟି ନୀଳ ବେଲୁନର ଦାମ 4 ଟଙ୍କା, ଏକଟି ହଳଦିଆ ବେଲୁନର ଦାମ 3 ଟଙ୍କା, ଆଉ ଏକଟି ସବୁଜ ବେଲୁନର ଦାମ 2 ଟଙ୍କା, ଆଉ ଏକଟି ଧଳା ବେଲୁନର ଦାମ କେତେ? 1 ଟଙ୍କା। ଏବେ ମୁଁ ଯାହା ପ୍ରଶ୍ନ ପଚାରିବି, ତାକୁ ଖାତାରେ ମଧ୍ୟ ଲେଖିଦେବ। ଆଚ୍ଛା, ତାହେଲେ କୁହ ତ, କେଉଁ ରଙ୍ଗର ବେଲୁନର ଦାମ କେତେ ଟଙ୍କା? କହିପାରିବ? କୁହ କୁହ। ଆଚ୍ଛା, ତାହେଲେ କୁହ, ନୀଳ ବେଲୁନର ଦାମ କେତେ ଟଙ୍କା କୁହ। ଠିକ ଅଛି, ନୀଳ ବେଲୁନର ଦାମ 4 ଟଙ୍କା। ଆଚ୍ଛା, ତାହେଲେ ସବୁଜ ବେଲୁନର ଦାମ, ସବୁଜ ବେଲୁନର ଦାମ କେତେ ଟଙ୍କା? 2 ଟଙ୍କା। ଆଉ ଧଳା ବେଲୁନର ଦାମ ମନେ ଅଛି ତ? ଠିକ ଅଛି, ଧଳା ବେଲୁନର ଦାମ 1 ଟଙ୍କା। ତାହେଲେ ସବୁ ବେଲୁନର ଦାମ ତୁମେମାନେ ମନେ ରଖିଦେଲ। ଆଚ୍ଛା, ଏବେ କୁହ, କେଉଁ ରଙ୍ଗର ଦୁଇଟି ବେଲୁନ କିଣିଲେ 8 ଟଙ୍କା ଆମକୁ ଦବା? କେଉଁ ରଙ୍ଗର ଦୁଇଟି ବେଲୁନ? ମନେ ପକେଇଲ, କେଉଁ ରଙ୍ଗର ଦୁଇଟି ବେଲୁନ? ଆଚ୍ଛା, ଏକଟି ନାଲି ବେଲୁନର ଦାମ 5 ଟଙ୍କା। 5 ଟଙ୍କାରେ ଯଦି ଆମେ ଦୁଇଟା ବେଲୁନ କିଣିବା, ତାହେଲେ କେତେ ଟଙ୍କା ହେବ? ଦେଖ, 5 ଟଙ୍କା ଆଉ 5 ଟଙ୍କା, ତାହେଲେ କେତୋଟି ହେଇଯାଉଛି? 10 ଟଙ୍କା ହେଇଯାଉଛି। ତ ଆମେ ସେଇଟା 10 ଟଙ୍କାକୁ ଆମେ 5 ଟଙ୍କାରେ ଯଦି ଆମେ ଦୁଇଟା ବେଲୁନ କିଣିବା, ତାହେଲେ ଆମକୁ 10 ଟଙ୍କା ଲାଗିବ। ତାପରେ ଆଉ ଟିକେ ତଳକୁ ଯିବା। ଆଚ୍ଛା, ନୀଳ ବେଲୁନର ଦାମ 4 ଟଙ୍କା। ଆଚ୍ଛା, ନୀଳ ବେଲୁନର ଦାମ ଯଦି ଆମେ ଦୁଇଟି କିଣିବା, ଦେଖିଲ, ନୀଳ ବେଲୁନର ଦାମ ହେଲା 4 ଟଙ୍କା, ଆଉ ଗୋଟେ ବେଲୁନ କିଣିବା 4 ଟଙ୍କା। ତ 4 ଟଙ୍କା ଆଉ 4 ଟଙ୍କା ମିଶିକି କେତେ ହେଲା? 8 ଟଙ୍କା। ତାହେଲେ ଆମକୁ କେଉଁ ରଙ୍ଗର ବେଲୁନ? ଆମକୁ ଯଦି ନୀଳ ରଙ୍ଗର ବେଲୁନ ଆମେ ଦୁଇଟା କିଣିବା, ତାହେଲେ ଆମେ 8 ଟଙ୍କା ଦେବା। ମନେ ପଡ଼ିଲା ତ? ଠିକ ଅଛି, ଆଉ ଟିକେ ଆମେ ଆଗକୁ ଯିବା। ଗୋଟିଏ ସବୁଜ ବେଲୁନ ଆଉ ଗୋଟିଏ ଲାଲ ବେଲୁନ କିଣିଲେ କେତେ ଟଙ୍କା ଦେବା? ଦେଖିଲ, ମନେ ପକାଇଲ, ଗୋଟେ ସବୁଜ ବେଲୁନର ଦାମ କେତେ? ସବୁଜ ବେଲୁନର ଦାମ 2 ଟଙ୍କା। ମନେ ରହିଲା? ସବୁଜ ବେଲୁନର ଦାମ 2 ଟଙ୍କା। ଆଉ ଗୋଟିଏ ଲାଲ ବେଲୁନ, ଲାଲ ବେଲୁନର ଦାମ କେତେ ଟଙ୍କା? 5 ଟଙ୍କା। ଲାଲ ବେଲୁନର ଦାମ 5 ଟଙ୍କା, ଆଉ ସବୁଜ ବେଲୁନର ଦାମ 2 ଟଙ୍କା। ତ 5 ଟଙ୍କା ଆଉ 2 ଟଙ୍କା, 5 ଟଙ୍କା ଆମେ 2 ଟଙ୍କା କେମିତି କରିବା? ଦେଖ, 5 ଟଙ୍କା ଆଉ 2 ଟଙ୍କା, ତାହେଲେ ମିଶେଇଲେ କେତେ ହେଲା? 5, 6, 7। ତ ଆମକୁ ଗୋଟିଏ ସବୁଜ ବେଲୁନ ଆଉ ଲାଲ ବେଲୁନ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବ? 7 ଟଙ୍କା। ଆଚ୍ଛା, ଆମେ ଯାହା ପଢ଼ିଲେ ଆଉ ଯାହା ଆମେ ଆଲୋଚନା କରୁଛେ, ତାକୁ ଟିକେ ଖାତାରେ ବି ଆମେ ଲେଖିଦେବା। ଆଚ୍ଛା, ଏବେ କୁହ ତ, 5 ଟଙ୍କାରେ କେଉଁ ରଙ୍ଗର ଦୁଇଟି ବେଲୁନ ମିଳିବ? 5 ଟଙ୍କାରେ କେଉଁ ରଙ୍ଗର ଦୁଇଟି ବେଲୁନ? ଆଚ୍ଛା, 5 ଟଙ୍କାରେ ଯଦି ଆମେ ବେଲୁନ କିଣିବା, 5 ଟଙ୍କାରେ ତ ମାନେ ଯଦି ଲାଲ ବେଲୁନ କିଣିବା, ଗୋଟିଏ ବେଲୁନ କିଣିବା। ନୀଳ ବେଲୁନ ଯଦି କିଣିବା, ଦୁଇଟି ବେଲୁନ କିଣିଲେ 8 ଟଙ୍କା ହେବ। ତ 5 ଟଙ୍କାରେ କେଉଁ ରଙ୍ଗର ଦୁଇଟି ବେଲୁନ? ଆଚ୍ଛା, ଦେଖିଲ, ହଳଦିଆ ବେଲୁନ। ହଳଦିଆ ବେଲୁନ ହେଉଛି 3 ଟଙ୍କା। ଆଉ 3 ଟଙ୍କା ମିଶିଲେ 6 ଟଙ୍କା ହେଇଯାଉଛି, ଅଧିକ ହେଇଯାଉଛି। ତାହେଲେ ଦେଖିବା ସବୁଜ ବେଲୁନ। ସବୁଜ ବେଲୁନ ହେଲା 2 ଟଙ୍କା। ତ ଆଉ ଗୋଟେ ବେଲୁନ ଆମେ କିଣିବା, 1, 2, 3, 4। ଆଚ୍ଛା, 5 ଭିତରେ 4 ରହିଯାଉଛି, 5 ପୂର୍ବରୁ 4 ଅଛି। ତ ସେଥିପାଇଁ ଆମେ ଯଦି ଦୁଇଟି ସବୁଜ ବେଲୁନ ଆମେ କିଣିବା, ତାହେଲେ ଆମକୁ 4 ଟଙ୍କା ଦେବାକୁ ପଡ଼ିବ। ତ।
5 ଟଙ୍କା ଭିତରେ ଆମେ 2ଟା ସବୁଜ ବେଲୁନ କିଣିପାରିବା। ବୁଝିପାରୁଛ ତ ପିଲାମାନେ? ଆଚ୍ଛା, ପ୍ରତ୍ୟେକ ରଙ୍ଗର ଗୋଟିଏ ଲାଲ ଆଉ ଗୋଟିଏ ନୀଳ ବେଲୁନ। ଲାଲ ବେଲୁନ କେତେ ଟଙ୍କା? 5 ଟଙ୍କା। ଲାଲ ବେଲୁନ ହେଲା 5 ଟଙ୍କା, ଆଉ ନୀଳ ବେଲୁନ 4 ଟଙ୍କା। ତାହେଲେ ଗଣିଲ, 5 ଆଉ 4, 5, 6, 7, 8, 9। ତ ଗୋଟିଏ ଲାଲ ବେଲୁନ ଆଉ ଗୋଟିଏ ନୀଳ ବେଲୁନ କିଣିଲେ ଆମକୁ କେତେ ଟଙ୍କା ଦେବାକୁ ପଡ଼ିବ? 5 ଆଉ 4, ତାହେଲେ ଆମକୁ 9 ଟଙ୍କା ଦେବାକୁ ପଡ଼ିବ। ଆଚ୍ଛା, ପ୍ରତ୍ୟେକ ରଙ୍ଗର 2ଟି ଲେଖାଏଁ ବେଲୁନ କିଣିଲେ କେତେ ଟଙ୍କା ଦେବା? ତୁମେ ହିସାବ କର। ପ୍ରତ୍ୟେକ ରଙ୍ଗର ଦୁଇଟି ଦୁଇଟି ବେଲୁନ ଯଦି ଆମେ କିଣିବା। ଆଚ୍ଛା, ଏକଟି ଲାଲ ବେଲୁନ 5 ଟଙ୍କା, ଦୁଇଟି ଲାଲ ବେଲୁନ 10 ଟଙ୍କା, ଏକଟି ନୀଳ ବେଲୁନ 4 ଟଙ୍କା, ଦୁଇଟି ନୀଳ ବେଲୁନ କେତେ ହେଲା? 8 ଟଙ୍କା। ଆଚ୍ଛା, ଏକଟି ହଳଦିଆ ବେଲୁନ 3 ଟଙ୍କା, ଦୁଇଟି ହଳଦିଆ ବେଲୁନ 6 ଟଙ୍କା। ଆଚ୍ଛା, ଏବେ ଦେଖ, ଗୋଟେ ସବୁଜ ବେଲୁନ 2 ଟଙ୍କା, ଆଉ ଗୋଟିଏ ସବୁଜ ବେଲୁନ ଯଦି କିଣିବା, 2 2 4 ଟଙ୍କା। ଆଚ୍ଛା, ଏବେ କୁହ, ଏକଟି ଧଳା ବେଲୁନ 1 ଟଙ୍କା, ଦୁଇଟି ଧଳା ବେଲୁନ 2 ଟଙ୍କା। ଏଥର ବୁଝିପାରିଲେ ତ, ପ୍ରତ୍ୟେକ ରଙ୍ଗର ଦୁଇଟି ଲେଖାଏଁ ଆମେ ବେଲୁନ କିଣିଲେ କେତେ ଟଙ୍କା ଦେବାକୁ ପଡ଼ିବା? ଠିକ୍ ଅଛି। ଏପରି 9 ମଧ୍ୟରେ ମିଶାଣ ପାଇଁ ପ୍ରଶ୍ନ ବି ଆମେ କରିବା। ଦେଖ, ତାପରେ ଆଗକୁ ଯିବା। ଆଚ୍ଛା ପିଲାମାନେ, ଏବେ କୁହ, ପ୍ରତ୍ୟେକ ପିଲା 10 ଟଙ୍କାରେ କେଉଁ କେଉଁ ରଙ୍ଗର କେତୋଟି ବେଲୁନ ନେଇପାରିବ? 10 ଟଙ୍କାରେ ଆମେ କେଉଁ କେଉଁ ରଙ୍ଗର ବେଲୁନ ନେଇପାରିବା? ଦେଖ, ଗୋଟେ ଲାଲ ବେଲୁନ 5 ଟଙ୍କା। ଆମେ 10 ଟଙ୍କାରେ ଦୁଇଟା ଆମେ ଲାଲ ବେଲୁନ ନେଇପାରିବା। ଆଉ କ'ଣ ନେଇପାରିବା? ଗୋଟେ ନୀଳ ବେଲୁନ 4 ଟଙ୍କା, ତ ନୀଳ ବେଲୁନ ବି ଆମେ ନେଇପାରିବା। ଆଉ କ'ଣ ନେଇପାରିବା? ହଳଦିଆ ବେଲୁନ 3 ଟଙ୍କା, ତ ସେଇଟା ବି ଆମେ 10 ଟଙ୍କା ଭିତରେ ବି ନେଇପାରିବା। ଆଉ ଗୋଟେ ସବୁଜ ବେଲୁନ 2 ଟଙ୍କା, ତାହା ବି ଆମେ 10 ଟଙ୍କା ଭିତରେ ନେଇପାରିବା। ଆଚ୍ଛା, ଏକଟି ଧଳା ବେଲୁନ 1 ଟଙ୍କା, ତ 10 ଟଙ୍କା ଭିତରେ ଆମେ କେତୋଟି ଧଳା ବେଲୁନ ନେଇପାରିବା? 10 ଟଙ୍କା ଭିତରେ 10ଟି ଧଳା ବେଲୁନ ଆମେ ନେଇପାରିବା। ଆଚ୍ଛା, ସବୁଜ ବେଲୁନ ହେଉଛି 2 ଟଙ୍କା। 2 ଟଙ୍କାରେ ଆମେ କେତେଟା ନେଇପାରିବା? 5ଟା ବେଲୁନ ନେଇପାରିବା। ଆଚ୍ଛା, ହଳଦିଆ ବେଲୁନର ଦାମ ହେଉଛି 3 ଟଙ୍କା, ତ 3 ଟଙ୍କାରେ ଆମେ 3ଟା ହଳଦିଆ ବେଲୁନ ନେଇପାରିବା। ଆଚ୍ଛା, ନୀଳ ରଙ୍ଗର ବେଲୁନ 4 ଟଙ୍କା। 4 ଟଙ୍କାରେ ଆମେ କେତୋଟି ନେଇପାରିବା? ଦୁଇଟି ନୀଳ ବେଲୁନ ନେଇପାରିବା। ଆଉ ଲାଲ ବେଲୁନର ଦାମ 5 ଟଙ୍କା, ତ ଆମେ କେତୋଟି ନେଇପାରିବା? ଦୁଇଟି। ଆଚ୍ଛା, ଏବେ ଦେଖ, ଆମେ 15 ଟଙ୍କାରେ କେଉଁ କେଉଁ ରଙ୍ଗର କେତୋଟି ବେଲୁନ ନେଇପାରିବା? ଦେଖ, 15 ଟଙ୍କାରେ ଆମେ ଲାଲ ବେଲୁନ ନେଇପାରିବା। ଲାଲ ବେଲୁନର ଦାମ 5 ଟଙ୍କା। 15 ଟଙ୍କାରେ ଆମେ ତିନୋଟି ବେଲୁନ ନେଇପାରିବା। ଠିକ୍ ସେହିପରି ନୀଳ ରଙ୍ଗର ବେଲୁନ 4 ଟଙ୍କା। ଆମେ ନୀଳ ରଙ୍ଗର ବେଲୁନ କେତୋଟି ନେଇପାରିବା? ତିନିଟା ଆମେ ନେଇପାରିବା। ତାପରେ ଦେଖିଲ ହଳଦିଆ ବେଲୁନ। ହଳଦିଆ ବେଲୁନ 3 ଟଙ୍କା, ତ ଆମେ କେତୋଟି ନେଇପାରିବା? ପାଞ୍ଚଟି ନେଇପାରିବା। ଆଉ ସବୁଜ ବେଲୁନ ହେଉଛି 2 ଟଙ୍କା। 2 ଟଙ୍କାରେ ଆମେ କେତେଟା ନେଇପାରିବା? ସାତଟା ଆମେ ନେଇପାରିବା। ଆଚ୍ଛା, ଧଳା ବେଲୁନ ହେଉଛି 1 ଟଙ୍କା, ତ ଆମେ କେତୋଟି ନେଇପାରିବା? 15ଟା ଆମେ ନେଇପାରିବା। ଆଚ୍ଛା, ଏବେ ଦେଖ ପିଲାମାନେ, ଏବେ ଟିକେ ଆମେ ମିଶାଣ କରିବା। ଦେଖିଲ, ମିଶାଣ ଫଳରେ ଆମେ ଗୋଲ ବୁଲେଇବା। ଦେଖ, 8 ଆଉ 4। ଆମେ ତ ଗତ ଅଧ୍ୟାୟରେ ସ୍ଥୂଳ ବସ୍ତୁ ବ୍ୟବହାର କରିକି ଆମେ ମିଶାଣ କରିଥିଲେ। ଏବେ ବି ଦେଖ, ଆମେ ଟିକେ ଦେଖିଦେବା। 8 ଆଉ ପ୍ଲସ୍ 8 ଆଉ 8 ସହ ଆମେ କ'ଣ ଯୋଗ କରିବା? 4। ଦେଖିଲ। ଆଚ୍ଛା, 1, 2, 3, 4, 5, 6, 7, 8। ଦେଖ, ଏଇଠି ମୁଁ 8ଟା ଧରିଛି, 8ଟି କଲମ ଧରିଛି। ଆଉ ସେଇଥିରେ କେତେ ମିଶେଇବା? 4। ଦେଖ, ଏପଟେ ମିଶେଇବେ 4। ତ ଆମେ ଗଣିଦେବା 8 ଆଉ 4 କେତେ ହେଉଛି। 1, 2, 3, 4, 5, 6, 7, 8, 9, 10, 11, 12। ବୁଝିପାରିଲ ତ ପିଲାମାନେ? ତ 8 ମିଶାଣ 4 ଆମର କେତେ ହେଉଛି? 12। ତ ସେଇଠି 12କୁ ଆମେ ଗୋଲ ବୁଲେଇ ଦେବା। ତାପରେ କେତେ ଅଛି? 7 ଆଉ 5। ଠିକ୍ ଅଛି, ଆମେ 7ଟି ନେବା, ପୁଣି 5 ମିଶେଇବା। ଦେଖିଲ, 1, 2, 3, 4, 5, 6, 7। ତ ଏଇଠି ମୁଁ 7ଟି କଲମ ନେଲି। ଆମେ ଆଉ କ'ଣ କରିବା? 5ଟି ଆମେ ମିଶେଇବା। 1, 2, 3, 4, 5। ଦେଖ, ଏଇଠି 5ଟି ଆଉ ଏଇଠି 7ଟି। ତ ସବୁ ଗୁଡ଼ାକ ଗଣିଦେବା, କେତେ ହେଲା? 1, 2, 3, 4, 5, 6, 7, 8, 9, 10, 11, 12। ତ ଆମେ ସେଇଠି କ'ଣ 12କୁ ଆମେ ଗୋଲ ବୁଲେଇ ଦେବା। ତାପରେ ଆମେ କେତେ ଅଛି ଦେଖିବା। 6 ଆଉ 5। ଆଚ୍ଛା ପିଲାମାନେ, ଏବେ ଟିକେ ଆଉ ଗୋଟେ ଉପାୟରେ ଆମେ ମିଶାଣ କରିବା। 6, 6ରେ ଆମେ କେତେ ଯୋଗ କରିବା? 5। ତ ଆମେ ଧରିବା 5ଟି କଲମ। ଦେଖ, 1, 2, 3, 4, 5। ଦେଖ, ମୁଁ 5ଟି କଲମ ଧରିଲି। ଆମେ କ'ଣ 6ରେ ଆମେ ଯୋଗ କରିବା 5। ତ 6ର ପରବର୍ତ୍ତୀ ସଂଖ୍ୟା କେତେ? 7, 8, 9, 10, 11। ତ 6 ଯୋଗ 5 କଲେ ଆମର କେତେ ଆସୁଛି? 11। ଏଇଟା ଆଉ ଟିକେ ସହଜ ଲାଗୁଛି ନା ନାହିଁ? ଆଚ୍ଛା, ଠିକ୍ ଅଛି। ତାପରେ ଆମେ 8 ଆଉ 3 ଯୋଗ କରିବା। ଆମେ 3 ଯୋଗ କରିବା, 3ଟି କଲମ ଧରିବା। ତ ଆମେ 8ର ପରବର୍ତ୍ତୀ ସଂଖ୍ୟାକୁ ମନେ ପକାଇବା। 8 1 9, 10, 11। ତ 11କୁ ଆମେ ଗୋଲ ବୁଲେଇ ଦେବା। ତାପରେ ଦେଖ, 9 ଆଉ 3କୁ ଆମେ ଯୋଗ କରିବା। ଠିକ୍ ଅଛି, 3ଟି କଲମ। 9ର ପରବର୍ତ୍ତୀ ସଂଖ୍ୟା 10, 11 ଆଉ 12। ଏବେ ଆମେ ଏଇସବୁର ଉତ୍ତରକୁ ଆମେ ଲେଖିଦେବା। ଦେଖ, 8 ଯୁକ୍ତ 4 12, 7 ଯୁକ୍ତ 5 12, ଆଉ 6 5କୁ ଯୋଗ କଲେ 11, 8 3କି ଯୋଗ କଲେ 11, 9 3କି ଯୋଗ କଲେ 11। ତ ସେଇ ସଂଖ୍ୟାମାନଙ୍କୁ ଆମେ ଗୋଲ ବୁଲେଇ ଦେବା। ଆଚ୍ଛା ପିଲାମାନେ, ଏବେ ଆମେ ଯୋଗ କରିବା। 8 ଯୁକ୍ତ କେତେ? 8 ଆଉ 4। ଦେଖ, ମୁଁ ତୁମମାନଙ୍କ ପାଇଁ ବହୁତ ସୁନ୍ଦର ସୁନ୍ଦର ବିଡ୍ ନେଇକି ଆସିଛି। ତ ଆମେ ଆଜି ଏଇ ବିଡ୍ ମାଧ୍ୟମରେ ଯୋଗ କରିବା। କେତେଟା ଦେଖିଲ? 8, 1, 2, 3, 4, 5, 6, 7, 8। ଦେଖ, ଏଇଠି ମୁଁ କ୍ଲିପ୍ ଲଗେଇଦେଲି 8ରେ। ତାପରେ ଆମେ କେତେ ଯୋଗ କରିବା? 4। 1, 2, 3, 4। ଦେଖ, ଏଇଠି 8 ଯୁକ୍ତ 4। ତ ତାହେଲେ ଏଇ ମଝିଟାକୁ ମୁଁ ବାହାର କରିଦେଉଛି। ତାପରେ ଗଣିଦେବା କେତେ ହେଉଛି। ଦେଖିଲ, 8 ଯୋଗ 4 କଲେ 1, 2, 3, 4, 5, 6, 7, 8, 9, 10, 11, 12। ବୁଝିପାରୁଛ ତ? ତ ତାହେଲେ 8 ଆଉ 4 ଯୋଗ କଲେ ଉତ୍ତର ଆମର ଆସିବ 12। ଦେଖ, ତମେ ଯଦି ଅବୁଝା ଲାଗୁଛ, ତମେ ଖାତାରେ ଗୋଲ ଗୋଲ ବୁଲେଇ ଦେବ, 8ଟା ଗୋଲ ବୁଲେଇ ଦେବ, ତା ତଳକୁ 4ଟା ଗୋଲ ବୁଲେଇ ଦେବ। ତାପରେ ସବୁ ଗୋଲକୁ ଗଣିଦେବ ଆଉ ତଳେ ଲେଖିନବ। ପିଲାମାନେ, ଏବେ ଆମେ 7ରେ 5 ଯୋଗ କରିବା। ତ ପ୍ରଥମେ ଆମେ କ'ଣ କରିବା? ପ୍ରଥମେ ଆମେ 7ଟି ବିଡ୍ସକୁ ଗଣିଦେବା। 1, 2, 3, 4, 5, 6, 7। ଦେଖ, 7ରେ ମୁଁ ଏଇଠି କ୍ଲିପ୍ ଦେଇଦେଲି। ତାପରେ ଆମେ ଯୋଗ କରିବା କେତେ? 5। 1, 2, 3, 4, 5। ଠିକ ଅଛି। ଦେଖ, ଏଇପଟେ 7ଟା ଆଉ ଏପଟେ 5ଟା। ଏବେ କ'ଣ କରିବା କହିଲ? ଏଇ ମଝି କ୍ଲିପକୁ ମୁଁ ବାହାର କରିଦେବି। ତାପରେ ସବୁ ବିଡ୍ସକୁ ତୁମେ ଗଣି ନେବ। ଆଚ୍ଛା, ଠିକ ଅଛି। ଦେଖିଲ, ଦେଖ ଦେଖ ଦେଖ, ମୁଁ ମଝି ବିଡ୍ସକୁ ବାହାର କରିଦେଲି। ଏବେ ଗଣିଦେବା କେତୋଟି ଅଛି। 1, 2, 3, 4, 5, 6, 7, 8। ପୁଣି ଭଲରେ ଗଣିବା। ଦେଖ, 1, 2, 3, 4, 5, 6, 7, 8, 9, 10, 11, 12। ତ 7 ଆଉ 5 ଯୋଗ କଲେ କେତେ ଆସିଲା ଉତ୍ତର? 12। ଦେଖ, ଆମେ ଆଗକୁ ଯିବା।
7 ଆଉ 5 ଯୋଗ କଲେ 12 ଆସିଲା। ତମେ ଠିକ ଖାତାରେ ଯେତେବେଳେ କରିବ, ଖାତାରେ ତୁମେମାନେ ଏମିତି ଗୋଲ ଗୋଲ କରିକି 7ଟି ଗୋଲ ଦେଇଦେବ, ତା ତଳେ 5ଟି ଗୋଲ ଦେଇଦେବ, ତାପରେ ସବୁ ଗୋଲକୁ ମିଶେଇ ଦେବ। ମିଶେଇ ଦେଇକିରି ଉତ୍ତର ଯେତେ ଆସିଲା ଲେଖିବ। ତ ଯଦି ଏମିତି କରିବ ପ୍ରଥମେ ପ୍ରଥମେ, ଭୁଲ ତୁମର କିଛି ବି ହବନି। ତାପରେ ଆମେ କେତେ ଯୋଗ କରିବା? 9ରେ ଆମେ 2 ଯୋଗ କରିବା। ଆଚ୍ଛା, ପିଲାମାନେ, ଏବେ ମୁଁ ତୁମମାନଙ୍କୁ ଆଉ ଗୋଟେ ଉପାୟରେ ମୁଁ ଶିଖଉଛି କେମିତି ଆମେ ସହଜରେ ଯୋଗ କରିପାରିବା। ଆମ ଆଙ୍ଗୁଠିକୁ ଗଣିକିରି ଆମେ ଯୋଗ କରିବା। ତ ଆମେ କେତେ ଯୋଗ କରିବା? 9ରେ 2 ଯୋଗ କରିବା। ଆଚ୍ଛା, 9ରେ ଯଦି ଆମେ 2 ଯୋଗ କରିବା, ଆଗେ 2ଟା ଆଙ୍ଗୁଠି ବାହାର କରିବା। ବୁଝିପାରୁଛ ତ? ତ 9ର ପରବର୍ତ୍ତୀ ସଂଖ୍ୟା କେତେ? 10, 11। ବୁଝିପାରିଲ? 9ର ପରବର୍ତ୍ତୀ ସଂଖ୍ୟା 10 ଆଉ 11। ଏଥର ଏଇଟା ବି ସହଜ ଲାଗୁଛି କି ନାହିଁ? ଆଚ୍ଛା, ତ 9 ଆଉ 2 ଯୋଗ କଲେ ଉତ୍ତର ଆସିଲା 11। ତାପରେ ଆମେ ଆଗକୁ ଯିବା। 6 ଆଉ 6 ଆମେ ଯୋଗ କରିବା। ଦେଖ, ସେମିତି 6 ଆଉ 6 ଆମେ ଯୋଗ କରିବା। ଦେଖ, 6ଟି ଆମର ଦେଖେଇଦେଲି। 6ଟା 1, 2, 3, 4, 5, 6। ଦେଖିଲ? 6ରେ ଆଉ 6 ଆମେ ଯୋଗ କରିବା। ଦେଖ, 1, 2, 3, 4, 5, 6। ବୁଝିପାରିଲ? ଏବେ 6 ଆଉ 6 ଯୋଗ କଲେ, ମୁଁ ଏଇ ମଝି କ୍ଲିପ୍କି କାଢ଼ି ଦେଉଛି, ଗଣିଦେବା। 1, 2, 3, 4, 5, 6, 7, 8, 9, 10, 11, 12। ଦେଖ, ତାପରେ ମୁଁ ଗୋଲ ଗୋଲ ବୁଲେଇକି ବି ତୁମେମାନେ ଖାତାରେ କରିପାରିବ। ଆଚ୍ଛା, ତାପରେ ଟିକେ ଆଉ ଟିକେ ଆଗକୁ ଯିବା। ଠିକ୍ ସେମିତି 6 ଆଉ 4 ଯୋଗ କରିବ। ଦେଖ, ମୁଁ କେମିତି ଯୋଗ କରିଛି। ତୁମେ ଖାତାରେ ବି ଏମିତି ଗୋଲ ଗୋଲ କରିକି କରିପାରିବ। 6 4, ଉତ୍ତର କେତେ ଆସିଲା? 10। ଆଚ୍ଛା, 7 4 ଦେଖିବା କେତେ ଆସୁଛି। 7 4, ଆରେ ବା, ବହୁତ ସୁନ୍ଦର ଭାବରେ କରିଦେଉଛ। 7 4 ବି ତମର ଆସିଲା 11। ସେମିତି ସବୁଗୁଡ଼ାକ ଏବେ କରିଦେବା। ଆଚ୍ଛା, ଏବେ ତୁମେ ଅଭ୍ୟାସ ପୁସ୍ତିକା ବାହାର କର। ବାହାର କର, ତୁମେମାନେ ଅଭ୍ୟାସ ପୁସ୍ତିକା ବହି ବାହାର କର। ଅଭ୍ୟାସ ପୁସ୍ତିକା ବହି ବାହାର କରିକିରି ଏଇସବୁ ଦେଖ, କାର୍ଯ୍ୟଫର୍ଦ୍ଦ ଅଛି। କାର୍ଯ୍ୟଫର୍ଦ୍ଦ ମୁଁ ତୁମମାନଙ୍କୁ ସବୁ ବୁଝେଇ ଦେଇଛି। ବୁଝେଇ ଦେଇଛି କି ନାହିଁ? ତ ସେଗୁଡ଼ାକ ଖାତାରେ ବହିରେ ସବୁ ଠିକ୍ କରି କରିଦେବ। ଆଉ ଯେଉଁ ଯୋଗ କର ଗୁଡ଼ାକ ସବୁ ଲେଖା ହେଇଛି, ପୁଣି ବହିରେ ଥରଟେ କରିବ, ଆଉ ଥରେ ଖାତାରେ କରିନେବ। କରିନେଲେ ତୁମମାନଙ୍କର ବହୁତ ଭଲରେ ଅଭ୍ୟାସ ହେଇଯିବ। ଆଚ୍ଛା ପିଲାମାନେ, ତୁମେମାନେ ଠିକ୍ରେ ବୁଝିଗଲ। ଏବେ ମୁଁ ତୁମମାନଙ୍କୁ କେତେଟା ପ୍ରଶ୍ନ ପଚାରିବି। ଦେଖ, ଏବେ ଦେଖ, ଏଇଟା କେତେ କହିଲ? ଏଇଟା କାହାର ସୂଚକ? 10। ଏବେ କୁହ, 10ରେ 1 ମିଶିଲେ କେତେ? 10ର ପରବର୍ତ୍ତୀ ସଂଖ୍ୟା 11। 10 1 10 1 11। ଆଚ୍ଛା, ଏବେ କୁହ, ଏପଟେ ମୁଁ କେତୋଟି କଲମ ଧରିଛି? ଦୁଇଟି। ଏପଟେ କେତେ ଅଛି? 10। ତ 10ରେ ଆମେ ଯଦି 2 ଯୋଗ କରିବା କେତେ ହେବ? 11, 12। ତ 1 10 2 12। ଠିକ ଜାଣିପାରିଲ? ଏବେ କୁହ, ଦେଖ, ଏଇଠି ଅଛି 10। ତ 1 10 ଆଉ ଇଏ କେତେ? 1, 2, 3। 10 3 କେତେ ହେଲା? 13। ଆଚ୍ଛା, ଏବେ କୁହ, ଏପଟେ କେତୋଟି କଲମ ଅଛି? ଚାରୋଟି। ଏପଟେ 10 ଅଛି। 10ର ପରବର୍ତ୍ତୀ ସଂଖ୍ୟା 11, 12, 13, 14। ଆଚ୍ଛା, ଏବେ କୁହ ତ, ଏବେ କୁହ, ଏବେ ମୁଁ କେତୋଟି କଲମ ଧରିଛି? ଠିକରେ ଗଣ। ଏପଟେ ଅଛି ପାଞ୍ଚଟି କଲମ ଆଉ ଏପଟେ ଅଛି 10। ତ 10ର ପରବର୍ତ୍ତୀ ସଂଖ୍ୟା 11, 12, 13, 14, 15। ତ 10 ଆଉ 5 ମିଶିଲେ କେତେ ହେଲା? 15। ବହୁତ ସୁନ୍ଦର ଉତ୍ତର ଦଉଛ। ଏବେ ଠିକ ଅଛି, ଆଉ ଟିକେ ଆମେ ଆଗକୁ ଯିବା। ଦେଖ, ଏଇଠି ଅଛି 3। ଦେଖ, 3ରେ ଏଇଠି କେତୋଟି କଲମ ଅଛି? ତିନୋଟି କଲମ। 3ରେ ଆମେ 3 ମିଶେଇବା। ଦେଖିଲ, 3ର ପରବର୍ତ୍ତୀ ସଂଖ୍ୟା 4, 5, 6। ତ 3ରେ ଯଦି ଆମେ 3 ଯୋଗ କରିବା, ଆମର ଆସୁଛି 6। ତ ପିଲାମାନେ, ଆମେ ତ ସ୍ଥୂଳ ବସ୍ତୁ ବ୍ୟବହାର କରିକି ଆମେ ଯୋଗ କଲେ। ମୁଁ ତୁମମାନଙ୍କୁ ବିଡ୍ସ ବ୍ୟବହାର କରିକି ଯୋଗ କରିବାର ଶିଖେଇଲି, ପୁଣି କଲମ ଧରିକି ବି ଯୋଗ କରିବାର ଶିଖେଇଲି।